ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ହେବେ ସାମିଲ। ଏଆଇସିସି ଅଧ୍ୟକ୍ଷ ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ପିସିସି। ଦିନ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖଡ଼ଗେ। ବିରାଟ ଶୋଭାଯାତ୍ରାରେ ଭୁବନେଶ୍ୱର ଲୋୟର ପିଏମ୍ଜିକୁ ଆସିବେ। ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। ସମାବେଶରେ ସାମିଲ ହେବେ ଦଳର ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ମଣ୍ଡଳ ସଭାପତି। ପ୍ରାୟ 50,000 ନେତା ଓ କର୍ମୀ ଯୋଗଦେବା ନେଇ ଆକଳନ କରିଛି ପିସିସି।
ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ କୋଣରୁ, ବିଭିନ୍ନ ବ୍ଲକ ପଞ୍ଚାୟତଠୁ ଆରମ୍ଭ କରି ବୁଥଠୁ ଆରମ୍ଭ କରି ଲୋକମାନେ ବର୍ତ୍ତମାନ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସାରା ଓଡ଼ିଶାରୁ ଆଜି ହଜାର ହଜାର ଲୋକ ଆସିକରି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ସମାବେଶ ସରିବା ପରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ଇଣ୍ଡିଆ ମେଣ୍ଟର କିଛି ନେତାଙ୍କ ସହ ଆଲୋଚନା କରିବା ନେଇ ସୂଚନା ରହିଛି। କଂଗ୍ରେସ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯେତେ ସମାବେଶ କରନ୍ତୁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ବିଧାୟକ ସୁଧୀର ସାମଲ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଏବଂ ଖାର୍ଗେଜୀ ଯିଏକି ଜଣେ ସାଧାରଣ ପରିବାରରୁ ଆସିକରି ଆଜି ଏଆଇସିସି ପ୍ରେସିଡେଣ୍ଟ ହୋଇପାରିଛନ୍ତି, ତାଙ୍କର ସଂଘର୍ଷ ଏବଂ ତାଙ୍କର ନେତୃତ୍ୱ ପାଇଁ, ତାଙ୍କର ପରିଶ୍ରମ ପାଇଁ, ଦୃଢ଼ ଇଚ୍ଛାଶକ୍ତି ପାଇଁ ସିଏ ଆସୁଥିବାରୁ କଂଗ୍ରେସ କର୍ମୀମାନଙ୍କର ମହଲରେ ଗୋଟିଏ ଆଗ୍ରହ ସୃଷ୍ଟି ହେଇଛି।
କଂଗ୍ରେସର ଅସ୍ତିତ୍ୱର ପ୍ରଶ୍ନ ଅଛି। ଏଇ ଜିନିଷଟା କି ଆମକୁ ବୁଝିବାକୁ ପଡ଼ିବ। ସେମାନେ ଯେତେ ଚାଲନ୍ତୁ, ଯେତେ ନ୍ୟାୟ ଯାତ୍ରା କରନ୍ତୁ, ଯେତେ ବୁଲାବୁଲି କରନ୍ତୁ, ଯେତେ ଓଡ଼ିଶା ଆସନ୍ତୁ, କିଛି ଫରକ ପଡ଼ିବ ନାହିଁ। ଆପଣ ଗାଁ ଗାଁରେ ଯାଇକି ବର୍ତ୍ତମାନ ଓଡ଼ିଶା ରାଜ୍ୟର ଲୋକଙ୍କୁ ପଚାରନ୍ତୁ, କଂଗ୍ରେସର ସ୍ଥିତି କ'ଣ।
ଜେନେରାଲ ଇଲେକ୍ସନ ପାଖେଇ ଆସେ, ସେତେବେଳେ ତାଙ୍କର ଦିଲ୍ଲୀ ସ୍ତରୀୟ ନେତା, ନ୍ୟାସନାଲ ଲେବୁଲ ନେତା ସମସ୍ତେ ଯେଉଁମାନେ ଥାଆନ୍ତି, ସେମାନେ ଷ୍ଟେଟ୍ ଟୁ ଷ୍ଟେଟ୍ ଯାଇକିନି କେମିତି ଭୋଟରଙ୍କୁ ମୋଟିଭେଟ୍ କରିବେ, ତାର ରଣନୀତି ବୁଝାନ୍ତି। ତେଣୁ ସେ ଓଡ଼ିଶା ସବୁବେଳେ ଆସନ୍ତି ଯାଆନ୍ତି, ତାର ପ୍ରଭାବ ପଡ଼େ ନାହିଁ।
ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଓଡ଼ିଶାର ଚାରିଟି ଜିଲ୍ଲା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଏହା ପୂର୍ବରୁ ଓଡ଼ିଶା ଆସି ଦଳୀୟ ନେତା ଓ କର୍ମୀଙ୍କ ମନରେ ଜୋଶ ଭରିବେ ଖଡ଼ଗେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।